ଆଜି ମୋ ବାସର ରାତି, ହେଲେ ଏଇ ବାସର ରାତି ମୋ ପାଇଁ ସମ୍ପୂର୍ଣ୍ଣ ବାସହୀନ। କାହିଁକିନା ମୋ ବାସରାତି ହେବା ପୂର୍ବରୁ ମୁଁ ମା ହେବାକୁ ଯାଉଛି। କେବଳ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ମୋତେ ଏଇ ବାସର ଘରେ ରହିବାକୁ ହେଉଛି। ତା ନହେଇଥିଲେ ବନ୍ଧୁବାନ୍ଧବ ଲୋକ, ବାହାର ଲୋକ ମୋତେ ବିଭିନ୍ନ ପ୍ରକାର କଥା କହିଥାନ୍ତି। କାହିଁକିନା ସେମାନଙ୍କୁ ଲୁଚାଯାଇଛି ମୁଁ ମା ହେବାକୁ ଯାଉଛି, ମା ହେବାକୁ ଯାଉଛି ମୁଁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ନାଁ ହେଲା ରଶ୍ମି, ବାଣେଶ୍ୱରୀ ଗଣନାଟ୍ୟରେ ନାୟିକା। ବାଣେଶ୍ୱରୀ ଗଣନାଟ୍ୟରେ ବହୁତ ଭଲ ଯାତ୍ରା ହେଉଛି, ଆପଣମାନେ ଆସନ୍ତୁ। ବୁଲୁ ବିଶ୍ୱାଳଙ୍କର ନାଟକ ଦେଇଛନ୍ତି ବନ୍ଧୁ ବାନ୍ଧିଛି ମୋ ଦୁଃଖ ସହିତ। ଆପଣ ଆସନ୍ତୁ, ଏ ନାଟକ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆସନ୍ତୁ, ନିଶ୍ଚିତ ଭଲ ଲାଗିବ, ନାଟକ ଦେଖନ୍ତୁ। ଆଉ
ମ୍ୟାଡ଼ାମ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ତ ମୋର 14-15 ବର୍ଷ ହେଇଗଲାଣି, ହେଲେ ନାୟିକା ଭୂମିକାରେ ଅଭିନୟ କରୁଛି ଏଇ 5-6 ବର୍ଷ ହେଇଯିବ। ଆଉ
ଆପଣଙ୍କୁ ନାୟିକା ଭୂମିକାରେ କୋଉ ଅନୁଷ୍ଠାନଟି ପରିଚିତ କରିଛି, କୋଉ ନାଟକ?
ମୋତେ ତ ପ୍ରଥମେ କହିବି ଦରବାର ପାଟିରେ ଯେତେବେଳେ ଥିଲି, ସତ ଲାଗେ ଏଠି ମିଛ କାହାଣୀ ନାଟକ, ଯେଉଁଟା ମୋ ପାଇଁ ଗୋଟେ ଖାସ୍ ନାଟକ ହେଇଥିଲା। ଆଉ ଏଇଟା ବି ମୋ ପାଇଁ ଭଲ ଚରିତ୍ର ଗୋଟେ ଭଲ ପଡ଼ିଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି, ପାଠ କରିବାକୁ ସାଟିସ୍ଫାଏ ଲାଗୁଛି। ଆଉ ଆପଣ?
ଆପଣଙ୍କ ଘରଟା କୋଉଠି?
ଆମ ଘର ଭଦ୍ରକ ଆଜ୍ଞା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ତିନି ଖଣ୍ଡ ପୁରୁଣା ନାଟକ, ଦୁଇ ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ରୋଲ୍ ଅଛି?
ମୋର ତ 4ଟା ଆଜ୍ଞା ନାଟକରେ ଅଛି, ଗୋଟେ ନାଟକ ଫାଙ୍କା ଅଛି, ସେଇଟା ହେଉଛି ପ୍ରେମର ଆୟୁଷ କେତେ ବରଷ। ନହେଲେ ଆଉ ସବୁ ନାଟକରେ ଚରିତ୍ର ଭଲ ପଡ଼ିଛି। ସବୁଠାରୁ ପେଜ ମୋର ପଡ଼ିଛି ପଜିଟିଭ୍, ଗୋଟେ ନାଟକରେ ପଡ଼ିଛି ମୋର ନେଗେଟିଭ୍। ଆଉ
ଯାତ୍ରା ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟରେ ଆପଣଙ୍କର ଚାରି ଖଣ୍ଡ ନାଟକରେ ଅଭିନୟ ଅଛି।
ଆଜ୍ଞା।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ଚରିତ୍ରଟି କ'ଣ, ଆଉ ସେଥିରେ ଗୋଟେ ସଂଳାପ କହିବେ।
ଆଜିର ନାଟକ ବନ୍ଧୁ ବାନ୍ଧିଲି ମୋ ଦୁଃଖ ସହିତ, ସେଇ ନାଟକର ମୁଁ ପଦେ ଡାଇଲଗ କେବଳ କହୁଛି। ଆଜି ମୋ ବାସର ରାତି, ହେଲେ ଏଇ ବାସର ରାତି ମୋ ପାଇଁ ସମ୍ପୂର୍ଣ୍ଣ ବାସହୀନ। କାହିଁକିନା ମୋ ବାସରାତି ହେବା ପୂର୍ବରୁ ମୁଁ ମା ହେବାକୁ ଯାଉଛି। କେବଳ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ମୋତେ ଏଇ ବାସର ଘରେ ରହିବାକୁ ହେଉଛି। ତା ନହେଇଥିଲେ ବନ୍ଧୁବାନ୍ଧବ ଲୋକ, ବାହାର ଲୋକ ମୋତେ ବିଭିନ୍ନ ପ୍ରକାର କଥା କହିଥାନ୍ତି। କାହିଁକିନା ସେମାନଙ୍କୁ ଲୁଚାଯାଇଛି ମୁଁ ମା ହେବାକୁ ଯାଉଛି, ମା ହେବାକୁ ଯାଉଛି ମୁଁ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୋ ତ ଦର୍ଶକ ମୋ ପାଇଁ ମୋ ଭଗବାନ। ଆଉ ଦର୍ଶକମାନେ ମୋର ବହୁତ ନମସ୍କାର। ଆଉ ମୁଁ ସେମାନଙ୍କୁ ଏତିକି ଆଶୀର୍ବାଦ ମାଗୁଛି ତାଙ୍କ ପାଖରୁ, ସେମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଆଶୀର୍ବାଦରେ ମୁଁ ଯେମିତି ଆହୁରି ଉପରକୁ ଯାଏ, ଆହୁରି ଭଲ ଭଲ ଅଭିନୟ ବି କରେ। ଆଉ କାହା ଭଳି ତ ହେଇପାରିବିନି, ନିଜ ସ୍ୱରେ ମୁଁ ଏମିତି ଗୋଟେ ଅଭିନୟ କରେ ଯେଉଁଥିପାଇଁ କି ଦର୍ଶକମାନେ ମୋତେ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ବି ପାଆନ୍ତି। ଆଉ ଗୋଟେ କଥା କହିବି, ଓଡ଼ିଆ ଯାତ୍ରା କଥା ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଭଲ ଭଲ ଯାତ୍ରା ବି ସେମାନେ ଆପଣମାନଙ୍କୁ ଦେଖେଇବେ ଆଉ ଭଲ ଭଲ ସିନ୍ ବି ସବୁ ଦେଖେଇବେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମନ ଖୁସି କରନ୍ତୁ। ରହୁଛି, ନମସ୍କାର।